ସାରା ରାଜ୍ୟରେ ଜଙ୍ଗଲରେ ଲାଗୁଥିବା ନିଆଁକୁ ନେଇ ତୁମ୍ବି ତୋଫାନ ଚାଲିଥିବା ବେଳେ ବାଙ୍କି ଡମପଡ଼ା ବ୍ଲକ ଚାରିଖରିଆ ନିକଟରେ ଥିବା ଚନ୍ଦକା ପାହାଡ଼ରେ ବି ନିଆଁ ଲାଗିଥିବାର ଖବର ସାମ୍ନାକୁ ଆସିଛି। ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିବା ବେଳେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ସେପଟେ ଖରା ପ୍ରଖର ଥିବା କାରଣରୁ ନିଆଁ ଲିଭା କାମ ବିଳମ୍ବ ହେଉଛି। ସାରା ରାଜ୍ୟରେ ଜଙ୍ଗଲ ନିଆଁକୁ ନେଇ ତୁମ୍ବି ତୋଫାନ ଚାଲିଥିବା ବେଳେ ବାଙ୍କି ଡମପଡ଼ା ବ୍ଲକ ଚାରିଘରିଆ ନିକଟରେ ଥିବା ଚନ୍ଦକା ପାହାଡ଼ରେ ନିଆଁ ଲାଗିଛି। ଦମକଳ ବାହିନୀ ନିଆଁ ଲିଭା କାମରେ ନିୟୋଜିତ ଥିବାବେଳେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ପ୍ରଖର ଖରା ଥିବା କାରଣରୁ ନିଆଁ ଲିଭା କାମ ବିଳମ୍ବ ହେଉଛି।
ପାହାଡ଼ ଗାଁ ନାଁ କହିଲେ ଚଳିବ, କାରଣ ଗୋଟେ ପାହାଡ଼ ଗୋଟେ ଲାଗିଛି ନା।
ସାରା ରାଜ୍ୟରେ ଜଙ୍ଗଲ ନିଆଁକୁ ନେଇ ତୁମ୍ବି ତୋଫାନ ଚାଲିଛି। ଏତିକି ବେଳେ ବାଙ୍କି ଡମପଡ଼ା ବ୍ଲକ ଚାରିଘରିଆ ନିକଟରେ ଥିବା ଚନ୍ଦକା ପାହାଡ଼ରେ ବି ନିଆଁ ଲାଗିଥିବାର ଖବର ସାମ୍ନାକୁ ଆସିଛି। ଦମକଳ ବାହିନୀ ନିଆଁ ଲିଭା କାମରେ ନିୟୋଜିତ ଥିବାବେଳେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି।